ତ ଫ୍ରେଣ୍ଡ, ଆଜି ସମସ୍ତଙ୍କ ବ୍ଲଗ୍ ଚ୍ୟାନେଲ୍ ଆଜି ଭାଇରାଲ୍ ହେବାକୁ ଯାଉଛି। ତ ସମସ୍ତେ ଆଜି ଖୁସିରେ ଉବୁଟୁବୁ ହେଉଛନ୍ତି, କାହିଁକିନା ଆଜି ଅଗଷ୍ଟ 15। ତ ଆପଣ ମଧ୍ୟ ଅଗଷ୍ଟ 15 ପାଇଁ କ'ଣ ସମସ୍ତ ଭିଡ଼ିଓ ଭାଇରାଲ୍ ହେବ ନା? ତ ଅଗଷ୍ଟ 15 ସମସ୍ତେ ତ ଖୁସି ଥିବା ଟାଇମ୍ରେ, କିନ୍ତୁ ଆମ ଆଫ୍ରିକାନ୍ ଭାଇ ଆଜି ଓଡ଼ିଶାରେ ଆସି ପହଞ୍ଚନ୍ତି, ଯାହାକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ଯାହାଫଳରେ କି ଲୋକଙ୍କ ଭିଡ଼ ଏତେ ମାତ୍ରାରେ, ସବୁ ଯେତିକି ଅଛନ୍ତି ୟୁଟ୍ୟୁବର, ଆଫ୍ରିକାନ୍ ଭାଇ ମୁଁ ଟ୍ରାଭେଲର। ତ ସେ ଆଜି ପହଞ୍ଚିଲା ପରେ ଲୋକ ଯେଉଁ ହଜାର ହଜାର ଲୋକ ଭର୍ତ୍ତି ପୁରା ଅଛନ୍ତି ପୁରା ଏୟାରପୋର୍ଟର। ଆଉ ଯେତିକି ସମସ୍ତେ ବ୍ଲଗର ଭାଇକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯାହାଫଳରେ ଏୟାରପୋର୍ଟ ପୁରା ଭର୍ତ୍ତି। ତ ଏତେ ସାରା ସ୍ୱାଗତ ଜଣାଇବା ପାଇଁ ଲୋକ ଏତେ ହେବେ ବୋଲି ମୁଁ ବି ମଧ୍ୟ ଏତେ ଭାବିନଥିଲି। ମୁଁ ଯେତେବେଳେ ଯିବି ଯିବି ଭାବୁଥିଲି, ତ କଳ୍ପନା ବି କରିପାରୁନି ଯେ ଏତେ ଲୋକ ବି ଭର୍ତ୍ତି ହେଇଥିଲେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା, ଭାଇଙ୍କ ସହିତ ଦେଖା କରିବା, କେତେ ଲୋକ ଆଗେ ଭର୍ତ୍ତି ହେଇଛନ୍ତି, କ'ଣ କହୁଛନ୍ତି ଭାଇ। ଓକେ, ତ ତା ପୂର୍ବରୁ ଆଉ ଗୋଟେ କଥା କହୁଛି। ତ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ମୋ କଥାଟା ଆଉ ଟିକେ ଶୁଣିବେ, କାହିଁକିନା ବହୁତ ସାରା ତାଠୁ ଇଣ୍ଟରେଷ୍ଟିଂ କଥା ଆହୁରି ମଧ୍ୟ ଅଛି। ତ ଯଦି ମିସ୍ କରିବେ, ତାହେଲେ ଭାଇଙ୍କ ସହିତ ଆଉ କ'ଣ ହେବ ଆଗକୁ, ମୁଁ ବି ଆଗକୁ କ'ଣ ଭିଡ଼ିଓ କରିବି ତ ଆପଣମାନେ ଜାଣିପାରିବେ। ତେଣୁକରି ଭିଡ଼ିଓଟି ଦେଖି ସାରିଲା ପରେ ତାପରେ ପୁଣି ଆସିବେ, ମୁଁ ଯାହା କହିବି ତ ଅକ୍ଷର ଅକ୍ଷର ପ୍ଲିଜ୍ ଦୟାକରି କହୁଛି ଦେଖିବେ। ଓକେ।
ବହୁତ ସାରା ଜିନିଷ ଅଛି, କିନ୍ତୁ ମେନ୍ ଜିନିଷ ଏଇସବୁ ଜିନିଷରେ ଦେଖ, ଆଜି ମୁଁ ଗୋଟେ ମୟୂରଭଞ୍ଜରୁ ଆସିକି ଆଦିବାସୀ ପିଲା ଏଠି ପହଞ୍ଚିଲି, ତ ଓଡ଼ିଶା ଆଉ ଇଣ୍ଡିଆ ସରକାରଙ୍କୁ ବି ଭାବିବାର ଅଛି।
ଟାଇଟେଲ ଦେଖିଲେ ମନେ ଆପଣ ସିଏ ଭିଡ଼ିଓକୁ କ୍ଲିକ୍ ନ କରିକି ରହିପାରିବେନି।
ସ୍ୱାଗତ କରିବା ପାଇଁ ମାନେ ବୁକେ କିଏ ନେଇକି ଯାଇଛି, କିଏ ଫୁଲମାଳ ନେଇକି ଯାଇଛି। ଏତେ ସାରା ଭଲ ପାଇବା ତାଙ୍କୁ ମିଳିଲା, ଯାହାଫଳରେ କି ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖୁଥିଲି, ତ ମୁଁ ସେତେବେଳେ ଗୋଟେ ନିଜକୁ ନିଜ ଭାବୁଥିଲି, କାଶ ମୁଁ ବି ଯଦି ଏଇଭଳିଆ ହେଇଥାନ୍ତି, ମୋ ଉପରେ ଯେତେବେଳେ ଫୁଲମାଳ, ମାନେ ଗୋଟେ ଅନୁଭବ। ସମସ୍ତେ ଯେ ବି ୟୁଟ୍ୟୁବର ବନଉଥିଲେ ନା, ସମସ୍ତେ ଏକ୍ସାଇଟ୍ ମିଳି ଏଇଭଳିଆ ଥିଲା। ତ ଯାହା ବି ହଉ, ସମସ୍ତେ ଖୁସି ହେଲେ। ଆଉ ମୁଁ ଅବଶ୍ୟ ଦୁଃଖର କଥା, ମୁଁ ଟିକେ ଯାଇପାରିଲିନି, ଯେବେଳକୁ ଦେହ ଟିକେ ଖରାପ ଥିଲା। ମୁଁ ବହୁତ ଚେଷ୍ଟା କରିଥିଲି ଯିବା ପାଇଁ, କିନ୍ତୁ ମୋ ଦେହ ଖରାପ ଯେହେତୁ ମୁଁ ଟିକେ ଯାଇପାରିଲିନି। ପୁରା ଏତେ ମୋର ଜ୍ୱର ବି ଛାଡ଼ିନି। କିନ୍ତୁ ବଡ଼ ଟୁଇଷ୍ଟ କଥା ଅଛି କ'ଣ, ତାଙ୍କ ସହିତ ମୁଁ ସୋଲୋ ଦେଖା କରିବି, ମାନେ ଆପଣମାନେ ଦେଖିବେ ମୋ ଚ୍ୟାନେଲରେ ତାଙ୍କୁ ଏକଲା। ଆଉ ଏତେ ସାରା ଲୋକ ତ ଦେଖିଲେ, କିନ୍ତୁ ତାଙ୍କୁ କେବଳ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକଲା ହିଁ ଦେଖିବେ। ମୁଁ ଆସନ୍ତାକାଲି ଯାଉଛି ହେଉଛି ତାଙ୍କ ଘରକୁ, ତାଙ୍କ ମାନେ ଯେଉଁଠି ସେ ରହୁଛନ୍ତି। ତ ଆଶା କରୁଛି ଯଦି ଏକଲା ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କ ଆମ ଚ୍ୟାନେଲରେ, ତ ନିଶ୍ଚିତ ଚ୍ୟାନେଲ୍ ଆଜିଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁ ଭଳିଆ କେଉଁ ବାଟେ ଯାଉଛି ସବୁ କିଛି ଦେଖେଇମି। ଫୁଲ୍ ଚେଷ୍ଟା କରୁଛି ଆଜି ମାନେ ପ୍ରୋଗ୍ରାମ୍ ଚାଲିଛି, କାଲିକି କେମିତି ସକାଳୁ ଉଠି ଯିମି। ତ ଠାକୁରଙ୍କୁ ଟିକେ ଡାକୁଛି କେମିତି କାଲି କେମିତି ଏଠୁ ବାହାରି ଯାଏ, ଚେଷ୍ଟା କରୁଛି। ପୁଣି ଯଦି କୌଣସି ବେମାର ଅଧିକ ବାହାରିଲା, ପୁଣି କ୍ୟାନସଲ୍ ହେଇଯାଏ। ମୁଁ ଆଶା କରୁଛି ଯେମିତି ହଉ ଚେଷ୍ଟା କରିମି ଆସନ୍ତାକାଲି ଯିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଜଲ୍ଦି ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ। କାଲିକି ଆସିବ ପୁରା ଟୁଇଷ୍ଟ, ମାନେ ଏକଲା ଏକଲା ଭିଡ଼ିଓ ରହିବ। ଆଉ ଭାଇଙ୍କ ସହିତ ବହୁତ ସାରା କଥା କହିବାର ଅଛି ଯଦି ଦେଖା ହେଇଗଲା। ଆଉ ବାସ୍ ଠାକୁରଙ୍କୁ ଡାକନ୍ତୁ ମୋ ଦେହଟା ଖାଲି କେମିତି ଆଜି ଭଲ ହେଇଯାଉ, ସକାଳୁ ମାନେ କେମିତି ଉଠିକି ଯିମି, ବର୍ଷାଟା ଯେମିତି ନ ହଉ। ଆଜି ତ ବର୍ଷା ହେଉଛି। ତ ଆଉ ଗୋଟେ କଥା ହେଲା, ଆଉ ଗୋଟେ କଥା କହି ରଖୁଛି, ଯେତେ ବଡ଼ ୟୁଟ୍ୟୁବର ସବୁ ଅଛନ୍ତି ନା, ଆଉ ଗୋଟେ କଥା ଭାଇଙ୍କୁ ତ କିଛି ଶିଖିବାର ଅଛି। ଯେତେ ଯେତେ ୟୁଟ୍ୟୁବର ଅଛନ୍ତି ଆମ ଓଡ଼ିଶାର ବର୍ତ୍ତମାନ ଫ୍ୟାମିଲି ୟୁଟ୍ୟୁବର ଅଛନ୍ତି, ସେମାନେ ନିଜକୁ ନିଜ ବହୁତ ଗର୍ବ ମାନେ ଘମଣ୍ଡ ଭଳି ଭାବୁଛନ୍ତି, ଯାହାଫଳରେ କି ସେ ଭାବୁଛନ୍ତି ଆମେ ଗୋଟେ ବଡ଼ ମୁଣ୍ଡି ହେଇଗଲୁଣି, ଯାହାଫଳରେ କି ଆମେ ଧର ଆମେ ଗୋଟେ ଯାହାକୁ ଦେଖା କରତେ ଗଲା, ଆମକୁ ଚ୍ୟାନେଲ୍ ଆଣୁନାହାନ୍ତି। ଆଉ କିଏ ତାର ଫୋନ୍ କରି କାହା ସହିତ ମାନେ ଡାଇରେକ୍ଟ ଚ୍ୟାନେଲ୍ କରୁଛି, ଆମକୁ ସହିତ ଦେଖା କରିହେବନି। ଦେଖିପାରୁଥିବ ଗୋଟେ ଭାଇ ଆସିଲା ପରେ ଲୋକ କେଉଁ ଭଳିଆ। ଯଦି ଦେଖ, ଆସିବା ପୂର୍ବରୁ ସେ ଟିକେ କହିଦେଇଥିଲେ ଯେ ମୁଁ ଏଇ ଚାରିକରେ ଏତେବେଳେ ଯାଇକି ପହଞ୍ଚିମି, ମୋତେ ଦେଖା କରିବା ପାଇଁ ଆସୁଥିବ ଭାଇ ଆସନ୍ତୁ। ମାନେ ସେ ନିଜ ତରଫରୁ ଡାକିଥିଲେ। ଦେଖ, ଏତେ ବଡ଼ ୟୁଟ୍ୟୁବର ହେଇକି ସେ ନିଜ ତରଫରୁ ଡାକିଥିଲେ। ଦେଖନ୍ତୁ ଲୋକଙ୍କର ଭଲ ପାଇବା କେତେ ଯାଇ କେତେ ସାରା ବ୍ଲକରେ ଆଜି ପହଞ୍ଚିଲା, ତା କେତେ ଲୋକଙ୍କର ମଧ୍ୟ ଫ୍ୟୁଚର୍ ମଧ୍ୟ ଆଜି ବି ଚେଞ୍ଜ ହେଇଛି, ମାନେ ତାଙ୍କ ଭିଡ଼ିଓ ଭାଇରାଲ୍ ହେଇଛି। ଓକେ, ତ କିଛି ଶିଖିବାର ଅଛି, କିଛି ବ୍ଲଗରଙ୍କ ଅଛି ଘମଣ୍ଡ ଅଛି, ତ ନିଶ୍ଚିତ ଦେଖିବେ। ତ ଦେଖାଯାଉ, ଚେଷ୍ଟା କରୁଛି ଆସନ୍ତାକାଲି କ'ଣ ହେଉଛି। ତ ଫୁଲ୍ ମୁଁ ଚେଷ୍ଟା କରୁଛି ଆଜି ପ୍ରୋଗ୍ରାମ୍ କରୁଛି କାଲିକି ଯିବା ପାଇଁ। ଓକେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ବେଶୀ ଲମ୍ବା ନୁହେଁ। ଦେଖାଯାଉ କାଲି, ଖାଲି ଏକ୍ସାଇଟ୍ ଅଛି ମୁଁ ଟିକେ ଖାଲି ଯିବା ପାଇଁ, ବାସ୍ ଏତିକି କଥା, ଆଉ କିଛି ନୁହେଁ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।